ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ଲକ୍ଷ୍ମଣନାଥ ଷ୍ଟେସନ ପରିସରରେ 6 ଦଫା ଦାବି ନେଇ ଆମରଣ ଅନଶନରେ ବସିଛନ୍ତି ସ୍ଥାନୀୟ ଜନସାଧାରଣ। ଲକ୍ଷ୍ମଣନାଥ ରେଳ ଷ୍ଟେସନ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ। ତେଣୁ ପ୍ରତ୍ୟେକ ଦିନ ବହୁ ରୋଗୀ କଟକ, ଭୁବନେଶ୍ୱର ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରୁ ଅନତି ଦୂରରେ ରାଇବଣିଆ ଦୁର୍ଗ ରହିଛି। ଏସବୁକୁ ଦୃଷ୍ଟିରେ ରଖି ରେଳ ଉନ୍ନୟନ କମିଟି 6 ଦଫା ଦାବି ମଧ୍ୟରେ ଷ୍ଟେସନ ସମ୍ପ୍ରସାରଣ, ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଓଭରବ୍ରିଜ୍ ନିର୍ମାଣ, ଶୌଚାଳୟ ନିର୍ମାଣ, ପ୍ଲାଟଫର୍ମର ଉନ୍ନତି ତଥା ନିମ୍ନମାନର କାମକୁ ତଦାରଖ ରଖିବା ଇତ୍ୟାଦି ସାଧାରଣ ସମସ୍ୟାକୁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରାଯାଉଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାନଯିବାରୁ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମରଣ ଅନଶନ ଡାକରା ଦେଇ ବସି ରହିଛନ୍ତି। ସମସ୍ୟାର ସମାଧାନ ନହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଧାରଣାକାରୀମାନେ କହିଛନ୍ତି।
ଷ୍ଟେସନରେ ଏକ୍ସପ୍ରେସ ଟ୍ରେନ୍ ରହଣି ଆମର ଦାବି। ଷ୍ଟେସନର ପୂର୍ବ ପଟକୁ ଓଭରବ୍ରିଜ ନିର୍ମାଣ ଆମର ଦାବି। ସାଇକେଲ ଷ୍ଟାଣ୍ଡ ଏବଂ ମୋଟର ସାଇକେଲ ଷ୍ଟାଣ୍ଡ ନିର୍ମାଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସମୀର ପାତ୍ର, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ, କୃଷକ ମୋର୍ଚ୍ଚା। ଓଡ଼ିଶାର ପ୍ରବେଶ ଦ୍ୱାର, ରେଲ ପାଇଁ ପ୍ରବେଶ ଦ୍ୱାର ଲଖନନାଥ ଷ୍ଟେସନର ଉନ୍ନତିକରଣ ପାଇଁ ବହୁ ପୂର୍ବରୁ ଏଠିକାର ଜନସାଧାରଣ ବାର ବାର ରେଲ ବିଭାଗ ଖଡ଼ଗପୁରକୁ ଲିଖିତ ଭାବରେ ଏବଂ ଆନ୍ଦୋଳନ ମାଧ୍ୟମରେ ଜଣାଇଲା ପରେ ମଧ୍ୟ କେବେ ବି ଏହାର ଉନ୍ନତିକରଣ ହେଇପାରେ। ଗମନାଗମନର ଏକମାତ୍ର ରାସ୍ତା ହେଉଛି ରେଲ। ଟ୍ରାନ୍ସପୋର୍ଟ ବିଭାଗର ଏଠି କୌଣସି ଗମନାଗମନ ବ୍ୟବସ୍ଥା ନାହିଁ। ପୁଣି ବେଙ୍ଗଲର ପଶ୍ଚିମ ମେଦିନାପୁରର ଦକ୍ଷିଣ ପାର୍ଶ୍ୱ ସବୁ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଲଖନନାଥ ଉପରେ ନିର୍ଭରଶୀଳ। ପଶ୍ଚିମବଙ୍ଗର ଡିଭିଜନ ଥିବାରୁ ସେମାନେ ଓଡ଼ିଶାର ଗୁରୁତ୍ୱ ଆଦୌ ଦେଉନାହାନ୍ତି। ତେଣୁ ଆଜି ଜନସାଧାରଣ ତାଙ୍କ ନିଜ ତରଫରୁ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଆମରଣ ଅନଶନ ଚାଲି ରହିବ ଯେତେ ପର୍ଯ୍ୟନ୍ତ ଆନ୍ଦୋଳନ ସଫଳ ନ ହେଇଛି।
ମୁଁ ସଞ୍ଜୟ ଦାସ, ଲଖନନାଥ ରୋଡ଼ ରେଳ ଷ୍ଟେସନ ଡେଭଲପମେଣ୍ଟ କମିଟିର ସମ୍ପାଦକ। ହେଉଛି ଇଂରେଜ ଅମଳର ଷ୍ଟେସନ, ଆଉ ସେକେଣ୍ଡରେ ହେଉଛି ଇଏ ହେଉଛି ଓଡ଼ିଶାର ପ୍ରବେଶ ଦ୍ୱାର। ଆଜି ଦେଖନ୍ତୁ ଏ ଷ୍ଟେସନ କେଉଁଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ଆମର ଦାବି ହେଉଛି ଆଜି ଓଭରବ୍ରିଜ୍ ନିର୍ମାଣ ଏବଂ ଷ୍ଟେସନ ଯେଉଁ ଉଚ୍ଚ ପ୍ଲାଟଫର୍ମ ହେଉଛି, ତାର ଉଭୟ ପାର୍ଶ୍ୱକୁ ନ କରି ୱାନ୍ ସାଇଡ଼୍ ଦକ୍ଷିଣ ସାଇଡ଼କୁ ତିଆରି ଚାଲିଛି ଏବଂ ଏଠି ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା ନାହିଁ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ନାହିଁ। ଆମେ ଦୀର୍ଘ ଦିନରୁ 1982 ମସିହା ପାଖରୁ ଆନ୍ଦୋଳନ କରୁଛୁ ଯେ ଗୋଟିଏ ହେଲେ ବି ଆମକୁ ଭୁବନେଶ୍ୱର ଏବଂ କଟକ ଯିବା ପାଇଁ, ରୋଗୀମାନଙ୍କୁ ନେବା ପାଇଁ ରାତ୍ରି
ଯାଜପୁର ପ୍ରଭୁ ଯାତ୍ରା ପ୍ୟାସେଞ୍ଜର 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଯାଜପୁର ପ୍ରଭୁ ଯାତ୍ରା ପ୍ୟାସେଞ୍ଜର 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଯାଜପୁର ପ୍ୟାସେଞ୍ଜର arriving on platform number 2।
ବାଧ୍ୟ ହୋଇକି ଆମେ ଆଜି
Jajpur से खड़गपुर जाने वाली मेमू।